ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଥରେ ସ୍ୱାଗତ ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଆସିଥିଲି ଦିଲ୍ଲୀକୁ, ଆପଣମାନଙ୍କୁ ମୁଁ ଅଲରେଡ଼ି କାହାଣୀ ଶୁଣେଇ ସାରିଛି କି କ'ଣ କ'ଣ ହେଇଥିଲା ମୋ ସହିତ। ଏମିତି ମୁଁ ଭାବୁଥିଲି ବାସ୍ ରାତିରେ ବ୍ୟାଗ୍ ପ୍ୟାକ୍ କରିନେଲି, ସକାଳ ହେବ ମୁଁ ଏଠୁ କେମିତି ଫେରାର ହେଇଯିବି, ମାନେ ଏଇ ଟାଇପ୍ର କଷ୍ଟ ହେଇଥିଲା ମୋତେ। ତାପରେ ଧୀରେ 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 ସବୁ ସେଟେଲମେଣ୍ଟ ହେଲା। ଯେମିତି ଗୋଟେ କୁହନ୍ତିନି, କଷ୍ଟ ଗଲେ କୃଷ୍ଣ ମିଳେ, ସେଥିଭଳିଆ କଷ୍ଟ କରିଥିଲି ମୁଁ। ଆଉ ଧୀରେ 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 ମୋର ସବୁ ଆଶା ବା ସବୁ ସ୍ୱପ୍ନ ଯେତିକି ସବୁ ଫୁଲଫିଲମେଣ୍ଟ ହେଇ ହେଇକା ଯାଉଛି। କାଲି ସକାଳେ ମୁଁ ରହୁଥିଲି ଯାଇକି ଅଫିସରେ ରହୁଥିଲି, ବହୁତ କଷ୍ଟ, ବହୁତ ଏମ୍ପ୍ଲୟୀମାନଙ୍କୁ ସମ୍ଭାଳିବାକୁ ପଡ଼ୁଥିଲା, ବହୁତ ସାରା ଜିନିଷ ବୁଝିବାକୁ ପଡ଼ୁଥିଲା। ଆଜି ସକାଳେ ସେଇ କଷ୍ଟ ଯେହେତୁ ଧୀରେ ଧୀରେ ଟାଇମ୍ ପାସ୍ ହେଇଗଲା ଆଉ ସବୁକିଛି ସେଟଅପ୍ ହେଇଗଲା, ତାପରେ ବର୍ତ୍ତମାନ ମୁଁ ଫ୍ରି ହେଇଯାଇଛି। ଆଉ ବର୍ତ୍ତମାନ ମୋ ଫ୍ଲାଟ୍ ବି ଆସିଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ମୋ ଯେଉଁ ବୁଲେଟ୍ ଅଛି। ଫାଇନାଲି ଏଇଠି ହେଉଛି ମୋ ବୁଲେଟ୍ ଥୁଆ ହେଇଛି। ଏଇ ବୁଲେଟ୍ଟାରେ ହିଁ ମୁଁ ପୁରା ଦିଲ୍ଲୀ, ଏଣ୍ଟାୟାର ଦିଲ୍ଲୀ ଅଲରେଡ଼ି ବୁଲି ସାରିଲିଣି। ନୂଆ ବୁଲେଟ୍ଟା ଥଣ୍ଡରବାର୍ଡ଼ର ଆମର 350 CC ଅଛି ଏଇଟା। ଆପଣ ଦେଖିପାରୁଥିବେ, ଏଇଟା ଓଡ଼ିଶା ନମ୍ବର, ଓଡ଼ିଶାରେ ହିଁ ଗାଡ଼ି, ଓଡ଼ିଶାରେ ହିଁ ବନାଯାଇଛି। ତ ମୁଁ ବର୍ତ୍ତମାନ ଏଇ ଗାଡ଼ିଟା ହିଁ ଏଠି ଚଲାଉଛି। ଆପଣ ଦେଖିନିଅନ୍ତୁ ପାର୍କିଂ ସ୍ପେସ୍ଟା ଯେଉଁ ଅଛି, କାହିଁକିନା କିଛି ଦିନ ଭିତରେ ପାଖାପାଖି ମୁଁ ମ୍ୟାରେଜ୍ କରିକି ଆସିଲା ପରେ ମୋ ପାଖକୁ ଗୋଟେ କାର୍ ବି ଆସିଯାଉଛି, ଯେଉଁଟାକି ମୁଁ ସେ କାର୍ରେ ଡ୍ରାଇଭିଂ କରିବି। ବର୍ତ୍ତମାନ ଫିଲହାଲ ମୁଁ ମୋ ବାଇକ୍ରେ ହିଁ ଡ୍ରାଇଭ୍ କରୁଛି। ତ ଫାଇନାଲି ମୋ ବାଇକ୍ ଏଇଠି ଥୁଆ ହେଇଛି। ବର୍ଷା ହେଉଥିଲା, ଏଥିପାଇଁ ବହୁତ କାଦୁଅ ବି ଲାଗିଛି ବାଇକ୍ରେ। ମୁଁ ଏଠି ବୁଲେଟ୍ ଚଲାଉଛି। ଦିଲ୍ଲୀ ଉପରେ ବୁଲେଟ୍ ଚଲେଇବା ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ କଷ୍ଟ, କାହିଁକି ନା ଏଠିକା ଯେଉଁ ଆପଣ ବିଲିଭ୍ କରିବେନି, ଥରେ ମୁଁ ଯାଉଥିଲି, ମୋର ଗୋଟେ ସାଙ୍ଗ ଅଛି ଏଠି ପପୁ ବୋଲି, ମୁଁ ଯାଉଥିଲି ତା ପାଖକୁ ଗୁଡ଼ଗାଁव। କ'ଣ ହେଇଛି, ମୁଁ ବୁଲେଟ୍ ନେଇ ସକାଳ ଭୋର 5ଟାରୁ ବାହାରିଲି ଦିଲ୍ଲୀରୁ ଗୁଡ଼ଗାଁव, ପାଖାପାଖି 70 କିଲୋମିଟର ହେବ। 70 କିଲୋମିଟର ମୋତେ ପାଖାପାଖି ଲାଗିଗଲା 2 ଘଣ୍ଟା ଲାଗିଗଲା ପହଞ୍ଚୁ ପହଞ୍ଚୁ। ସକାଳ 5ଟାରେ ବି ଟ୍ରାଫିକ୍ ଏତେ ନଥିଲା, ଟ୍ରାଫିକ୍ କ୍ଲିୟର ଥିଲା। ମୁଁ ଜଷ୍ଟ ଯାଇ ଗୁଡ଼ଗାଁव ଏଣ୍ଟ୍ରି କରିଛି, NH ଉପରେ ଯାଉଛି, ଯେଉଁ ରେସିଂ ବାଇକ୍ ସବୁ ଥାଏନି, ରେସିଂ ବାଇକ୍ ଗୁଡ଼ା ମୁଁ ମଝିରେ ଚାଲିଛି, ସାଏଁ ସାଏଁ ଏପଟୁ ସାଏଁ ସେପଟୁ, ମାନେ ଏମିତି କି ମୁଁ ପୁରା ଝାଳ ବାହାରି ପଡ଼ିଲା ମୋ ଦେହରୁ, ମୁଁ କେମିତି ଏମାନଙ୍କୁ କାଟିକି ଯିବି। କାହିଁକିନା ଦିଲ୍ଲୀ ରୋଡ଼ ଉପରେ ଚଲେଇବାର ମୋର ସେମିତି ଅଭ୍ୟାସ ନାହିଁ। ଓଡ଼ିଶା ଉପରେ କ'ଣ ଗାଁରେ ହଁ ଦେ ମୋଡ଼ ଚାଲ ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ବୁଲେଟ୍ ବି ମୁଁ ଠିକ୍ସେ ବେଶୀ ଚଲାଏନି। ଏଠି ଆସିଲା ପରେ ସିନା ମୋତେ ବୁଲେଟ୍ ମିଳିଲା, କିନ୍ତୁ ମୁଁ ସେଠି ଓଡ଼ିଶାରେ ମୋର ବୁଲେଟ୍ ନାହିଁ। ତ ଯାହା ହଉ, ଫିର୍ ବି ତାପରେ ପହଞ୍ଚିଲି। କେମିତି ଆପଣ ଦେଖିପାରୁଥିବେ, ସେଇଠି ମୋର ହେଲମେଟ୍ଟା ବି ଅଛି, ବୁଲେଟ୍ର ହେଲମେଟ୍, ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ଚାବି ବି ଦେଖେଇ ଦେଉଛି, ବୁଲେଟ୍ର ଚାବି। ଏଇଟା ହେଉଛି ମୋର ବୁଲେଟ୍ର ଚାବି ବି ଏଇଠି ଅଛି, ଠିକ୍ ଅଛି। ଆଉ ଏଥିରେ ମାଇଲେଜ୍ ପାଖାପାଖି ସେଇ 30ରୁ 35 ଭିତରେ ମାଇଲେଜ୍ ଦେଖାଉଛି। ବେଶୀ ଦୂର ବି ଯିବ ନା ମୋର, ଏବେ ତ ରୁଟ୍ କମିଗଲାଣି, କିନ୍ତୁ ଫିର୍ ବି ମୁଁ ଆଗରୁ ପ୍ରତିଦିନ ପାଖାପାଖି 15-20 କିଲୋମିଟର ତ ମୁଁ ଯାଉଥିଲି ବାଇକ୍ରେ। ଆଉ ଦିନକୁ 200 ଟଙ୍କା ତେଲ ପଡ଼ିବାଟା ମୋର ନିଶ୍ଚିତ, କାହିଁକିନା ଯୁଆଡ଼େ ଯିବି, ଏଠୁ ଯା ସେଠିକି, ସେଠୁ ଯା ସେଠିକି, ମୋର କାମ ହିଁ ହେଉଛି ବୁଲିକି ସବୁବେଳେ ଦେଖିବା, ଇଏ କରିବା, ସବୁ ଜିନିଷ ବୁଝିବା, କାହିଁକିନା ସେମିତି ପିଲା ମୋ ପାଖରେ ନାହାନ୍ତି ବୁଝିବା ଲାଗି। ତ ଏଇ ଟାଇପ୍ର ମୋର, ଆପଣ ଦେଖିଲେ ମୋର ଫ୍ଲାଟ୍ଟା ବି କେମିତି ଅଛି, ବାହାରର ନଜାରାଟା ବି କେମିତି ଅଛି। ତ ୟା ପରେ ମୋତେ ବର୍ତ୍ତମାନ କଷ୍ଟ ହେଉଛି କ'ଣ କି ମୁଁ ମୋବାଇଲରେ ଭିଡ଼ିଓ ବନେଇବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ବ୍ଲଗିଂ କ୍ୟାମେରା ମୁଁ ଅର୍ଡ଼ର କରିସାରିଛି। ଯେଉଁଦିନ ବ୍ଲଗିଂ କ୍ୟାମେରା ଆସିଯିବ, ମୁଁ ସେଦିନ ହେଲମେଟ୍ ଲଗେଇକି ଆପଣ ପୁରା ଦିଲ୍ଲୀ ସହର ବୁଲେଇବି। କାହିଁକିନା ଦିଲ୍ଲୀ ସହର ଗୋଟେ ବଢ଼ିଆ ଜିନିଷ ଅଛି, ଆପଣ ଇଣ୍ଡିଆ ଗେଟ୍ ପାଖରେ ଆମର ଓଡ଼ିଶା ଭବନ ଅଛି, ଯେଉଁଠିକି ଓଡ଼ିଆ ଭାଷାରେ ଲେଖା ହେଇଛି ଆଉ ଓଡ଼ିଶା ଭବନ। କାହିଁକିନା ଯେତେବେଳେ ଆପଣ ଇଣ୍ଡିଆ ଗେଟ୍ ପାଖାପାଖି ଯେଉଁ ଏରିଆ ଅଛି, ସେଠି ସବୁ ପ୍ରକାର ଭବନ ଅଛି, ଯେମିତି ଆନ୍ଧ୍ରା ଭବନ, କେରଳ ଭବନ, ଆସାମ ଭବନ, ୱେଷ୍ଟବେଙ୍ଗଲ ଭବନ, ସବୁ ପ୍ରକାର ଭବନ ଅଛି। ଆଉ ଓଡ଼ିଶା ଭବନ ଥରେ ଯିବା, ବୁଲିକି ଆସିବା। ଦିଲ୍ଲୀ ଉପରେ ଯେଉଁଠି ଓଡ଼ିଆ ନାଁ ଲେଖା ହେଉଛି ନା, ଜଗନ୍ନାଥ ମନ୍ଦିର ଦେଖାହେଉଛି, ସେଠି ମାନେ ଆହୁରି ବହୁତ ନିଜକୁ ନିଜ ଗର୍ବ ଲାଗୁଛି। ନିଶ୍ଚିତ ରୂପେ ଆପଣଙ୍କୁ ନେଇକି ଯିବି, ଦେଖେଇବି। ଥରେ ମୋ ବ୍ଲଗିଂ କ୍ୟାମେରାଟା ଆସିଯାଉ, ସେଥିପାଇଁ ରହିଲି। ଟାଟା, ବାଏ ବାଏ।